ସାଇରନ୍ ବାଜିବ। ଏହି ସମୟରେ ସମସ୍ତ ଜନସାଧାରଣ ରାସ୍ତାରୁ ନିରାପଦ ବିଲ୍ଡିଂକୁ ପଳେଇଯିବେ।
ନା ନା ନା, ଯୁଦ୍ଧ ଚାଲିଛି। ମୁଣ୍ଡ।
ଗୋଟିଏ ପଟେ ମିଡନାଇଟ୍ ଅପରେସନ୍ ସିନ୍ଦୁର ଏବଂ ଅନ୍ୟ ପଟେ ପୁରୀରେ ଦେଖିବାକୁ ମିଳିଛି ଏକ ରିହର୍ସାଲ। ଯୁଦ୍ଧକାଳୀନ ପରିସ୍ଥିତିରେ କେଉଁଭଳି ଭାବରେ ରିହର୍ସାଲ ହେବେ, ସେଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ସାର୍, ଆଜି ଯେଉଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି, ଯେଉଁ ମକଡ୍ରିଲ୍ କରାଯାଉଛି, ୟାର ଉଦ୍ଦେଶ୍ୟ କ'ଣ?
ନାଇଁ, ମକ୍ ଡ୍ରିଲ୍ ତ ଆମର ରେଗୁଲାର ଗୋଟେ ଆଫେୟାର ଥାଏ। ତାର ଉଦ୍ଦେଶ୍ୟ ରହିଲା କି ଆମର ଯେଉଁ ସିଭିଲ୍ ପପୁଲେସନ୍ ଅଛନ୍ତି, ସେମାନେ ସବୁବେଳେ କେମିତି ପ୍ରିପେୟାର୍ଡ ରହିବେ ଯଦି କୌଣସି ଆଡ଼ଭର୍ସ କଣ୍ଡିସନରେ, ୱାର୍ରେ। ଆଉ ଆପଣ ଦେଖୁଥିବେ, ଏଇଟା ତ ଡିରେକ୍ଟଲି ଲିଙ୍କ ନୁହଁ, ବଟ୍ ଆମର ଓଡ଼ିଶା ବି ଯେମିତି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ବହୁତ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଗୋଟେ ଭଲ ସୁନାମ କରିଛି, ସେ ମେକାନିଜମଟା ଆମର ଅଛି। ସେମିତି ହିଁ ସିଭିଲ୍ ଡିଫେନ୍ସରେ ବି ଗୋଟେ ସପୋଜ ଆଜି ଗୋଟେ ଇମାଜିନାରୀ ସିଚୁଏସନ୍, ଗୋଟେ ଏୟାର ଷ୍ଟ୍ରାଇକ୍ ୱାର୍ର କରାଗଲା, ତ ସାଇରନ୍ ବାଜିଲେ କେମିତି ଲୋକମାନେ ନିଜ ରକ୍ଷା କରିବେ, ନିୟରେଷ୍ଟ ବଙ୍କର କିମ୍ବା ସେଫ୍ ହାଉସ୍କୁ ଯିବେ ଏବଂ ଇନସିଡେଣ୍ଟଟି ସରିଲା ପରେ କେମିତି ଆମର ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, ପୀଡ଼ିତ ଅଛନ୍ତି, ତାଙ୍କୁ କେମିତି ସିଫ୍ଟ କରାଯିବ, କେମିତି ଆମର ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ରିଷ୍ଟୋର କରାଯିବ, କେମିତି ନର୍ମାଲସି ଆଣାଯିବ, ତା ଉପରେ ମକ୍ ଡ୍ରିଲ୍ କରାଗଲା। ଖୁସିର ବିଷୟ ହେଲା କି ବହୁତ ଆମର ପବ୍ଲିକ୍ ଆଉ ଟୁରିଷ୍ଟ ମାନେ ବି ବହୁତ ଅବଗତ ଅଛନ୍ତି ଏବଂ ସେମାନେ ବହୁ ମାତ୍ରାରେ ଆସିକି ଏଥିରେ ଯୋଗ ଦେଇଛନ୍ତି।
ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ। ଏ ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବରେ ଗୋଟେ ସାଇରନ୍ ବାଜୁଛି ଏବଂ ସାଇରନ୍ ବାଜିଲା ପରେ କିଛି ଲୋକ ଚାଲି ଆସୁଛନ୍ତି ବାହାରକୁ। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଏ ତମାମ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖୁଛୁ ଯେ ଯଦି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ ବା ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ସେ ସମୟରେ କ'ଣ କରାଯିବ ଏବଂ କେଉଁଭଳି ଭାବରେ ବ୍ୟକ୍ତିବିଶେଷ ମାନେ ଏଠି ଅଛନ୍ତି କ'ଣ।
हाँ, आप अंदर से।
किस लिए सर ये हुआ था, क्या लगा आपको?
ये मॉक ड्रिल था ना, ये बहुत अच्छा था। सभी पैसेंजर के सेफ्टी के लिए बहुत अच्छा था। बहुत अच्छा लगा हमको।
अच्छा, ये किस लिए किया जा रहा है मॉक ड्रिल, आपको क्या लग रहा है?
ये हमारी सुरक्षा के लिए ही कर रहे हैं सभी पैसेंजर। ऐसा कहीं इंसिडेंट होता है तो इसी चक्कर में नागरिकों को ऐसा रहना चाहिए। इसके बाद में सेफ्टी मेजर्स है, प्रिकॉशनरी मेजर्स है, अच्छे लगे हमको।
अच्छा लगा। आप क्या कहना चाहेंगे?
Very proud of our country that they are taking our side safety they are taking and they are taking care of our country people. So we are proud of our Prime Minister, which action is taken na. We are very proud and we are feeling very safe to stay in India always. Jai Hind.
ଆପଣଙ୍କୁ ଦେଖେଇବୁ ମକଡ୍ରିଲ୍ ସମୟରେ କେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଦେଖୁଥିବେ କେଉଁଭଳି ଭାବରେ ଜଣେ ମହିଳା ଆହତ ହୋଇଛନ୍ତି, ତାଙ୍କୁ କେଉଁଭଳି ଭାବରେ ନିଆଯାଉଛି, ଏ ଦୃଶ୍ୟ ଦେଖେଇବି। ଏବଂ ଆପଣ ଦେଖୁଥିବେ ଅନ୍ୟପଟେ ଆପଣ ଦେଖିବେ ଦୃଶ୍ୟ ଯେ କେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ନିଆଁ ଲାଗିଯାଇଛି ବା ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହେଉଛି, ସେ ସମୟରେ କେଉଁଭଳି ଭାବରେ ଅଗ୍ନିଶମ ସେବା କାର୍ଯ୍ୟକ୍ରମର ଯେଉଁ ଗାଡ଼ି ରହିଛି ସେ କେମିତି ପହଞ୍ଚୁଛି ଏବଂ କେଉଁଭଳି ଭାବରେ ଅଗ୍ନିକୁ ନିପନ୍ନ କରାଯାଉଛି, ନିଆଁ ଲାଗୁଥିବା ସମୟରେ କେଉଁଭଳି ଭାବରେ ଲିଭାଯାଉଛି, ଇଏ ହେଉଛି ଏହାର ଦୃଶ୍ୟ। ଏ ଲାଇଭ୍ ଆପଣଙ୍କୁ ଦେଖାଉଛୁ। ଏ ଦୃଶ୍ୟ ଦେଖୁଥିବେ, ଏ ମକଡ୍ରିଲ୍ର ଦୃଶ୍ୟ ଯେ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯୁଦ୍ଧ ପରିସ୍ଥିତି ଭିତରେ କେଉଁଭଳି ଭାବରେ ତାକୁ ଆୟତ୍ତ କରାଯାଉଛି, ଇଏ ହେଉଛି ଏହାର ଦୃଶ୍ୟ। ତେବେ এই ଯୁଦ୍ଧକାଳୀନ ପରିସ୍ଥିତି ଭିତରେ ଆପଣ ନିଜକୁ କେଉଁଭଳି ଭାବରେ ନିୟନ୍ତ୍ରଣ କରିବେ, ନିଜକୁ କେଉଁଭଳି ଭାବରେ ସୁରକ୍ଷିତ ରଖିବେ, ଇଏ ସ୍ୱତନ୍ତ୍ର ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏ ତମାମ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଇଏ ହେଉଛି ମକଡ୍ରିଲ୍ର ଦୃଶ୍ୟ, ଇଏ କୌଣସି ଯୁଦ୍ଧର ଦୃଶ୍ୟ ନୁହେଁ, ଇଏ ମକଡ୍ରିଲ୍ର ଦୃଶ୍ୟ। ଯଦି କୌଣସି ମାନେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ସେ ସମୟରେ ଆପଣ ନିଜକୁ କେଉଁଭଳି ଭାବରେ ସୁରକ୍ଷିତ ରଖିବେ, ନିଜକୁ ଅଞ୍ଚଳକୁ କେଉଁଭଳି ଭାବରେ, ନିଜ ପାଖରେ ଥିବା ବ୍ୟକ୍ତିବିଶେଷଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ରଖିବେ, ଇଏ ହେଉଛି ତା ପାଇଁ ଏକ ନିଆରା ପ୍ରୟାସ। ଯେଉଁ ପ୍ରୟାସଟି ଯଦି ଆପଣ ଏହାକୁ ଅନୁସରଣ କରନ୍ତି, ତେବେ ନିହାତି ଭାବରେ ଆପଣ ଯେକୌଣସି ବିପଦକାଳୀନ ପରିସ୍ଥିତିରେ ନିଜକୁ ନିୟନ୍ତ୍ରଣ ରଖିପାରିବେ। ତ ଯେତେବେଳେ ଜଣେ ପେସେଣ୍ଟ ଗୁରୁତର ହେଉଛନ୍ତି, ସେ ସମୟରେ କେଉଁଭଳି ଭାବରେ ଦେଖୁଥିବେ ତାଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯାଉଛି, ଇଏ ଏହାର ଦୃଶ୍ୟ। ଇଏ ଯୁଦ୍ଧକାଳୀନ ପରିସ୍ଥିତିରେ କେଉଁଭଳି ଭାବରେ ସଚେତନ କରାଯିବ, ଇଏ ଦେଖୁଥିବେ ନିଆରା ଦୃଶ୍ୟ ଦେଖୁଥିବେ। 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। କାରଣ ଏ ସମୟରେ ଯେଉଁ ଡେମୋ ପ୍ରଦର୍ଶନ କରାଯାଇଥିଲା, ଏ ଡେମୋ ପ୍ରଦର୍ଶନରେ ଗୋଟେ ବୋମା ପଡ଼ିଥିଲା। ଏ ବୋମା ସମୟରେ ଯେଉଁଭଳି ଭାବରେ ଯେଉଁ ମହିଳା ଜଣକ ଆହତ ହୋଇଛନ୍ତି, ତାଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ଯେଉଁ ପ୍ରଶିକ୍ଷଣ ଦିଆଯାଇଥିଲା, ଇଏ ହେଉଛି ତାର ବାସ୍ତବିକତା ଦୃଶ୍ୟ। ଏବଂ ଦେଖୁଥିବେ 108 ଆମ୍ବୁଲାନ୍ସ ମାଧ୍ୟମରେ ବର୍ତ୍ତମାନ ରୋଗୀକୁ ଉଦ୍ଧାର କରାଯାଇଛି ଏବଂ ତାର ଜରୁରୀକାଳୀନ ଚିକିତ୍ସା ପାଇଁ ତାକୁ ନିକଟସ୍ଥ ଯେଉଁ ରହିଛି ଚିକିତ୍ସା କେନ୍ଦ୍ର ସେଠିକୁ ନିଆଯାଉଛି। ତେବେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେଖୁଥିବେ ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର।
ସରକାର ହୁଅନ୍ତୁ, ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କେଉଁଠି ନା କେଉଁଠି ଏହା ଦେଶ ପାଇଁ, ନାଗରିକଙ୍କ ପାଇଁ ଅନେକ ଶିକ୍ଷା ଦେଉଛି ଏବଂ ରାଜ୍ୟରେ ମଧ୍ୟ ଅନେକ ନାଗରିକଙ୍କ ପାଇଁ ସୁବାର୍ତ୍ତା ଦେଉଛି ଏବଂ ସୁସୂଚନା ଦେଉଛି ଏବଂ ତାଙ୍କ ଅବଗତ ନିମନ୍ତେ ଏହା ନିହାତି ଆବଶ୍ୟକ। ଆମ ସହିତ ପୁରୀ ଅତିରିକ୍ତ ଏସ୍ପି ଶ୍ରୀଯୁକ୍ତ ସୁଶୀଲ ମିଶ୍ର ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଏ ଯେଉଁ ଜରୁରୀକାଳୀନ ପରିସ୍ଥିତି, ୟା ପାଇଁ ଗୋଟେ ସ୍ୱତନ୍ତ୍ର ମକଡ୍ରିଲ୍ ପ୍ରସ୍ତୁତି ହେଇଛି, ତ କେମିତି ଭାବୁଛନ୍ତି ଏ କେତେ ସହାୟତା ହେବ ଯେଉଁ ଲୋକମାନଙ୍କ ପାଇଁ ଆଗାମୀ ସମୟରେ?
ଇଏ ମକଡ୍ରିଲଟା ବହୁତ ଲୋକ ତାକୁ ଦେଖିଲେ, ଆପଣମାନେ ବି ଆଗରୁ ଦେଖିଥିବେ ବିଭିନ୍ନ ଟିଭି ଚ୍ୟାନେଲ୍ ମାଧ୍ୟମରେ, ଯେଉଁଠି ହେଇଛି ଅପରେସନ୍ ହେଇଛି ବା ୱାର୍ ଲାଇକ୍ ସିଚୁଏସନ୍ ହେଇଛି, ସେଠି କେମିତି ସେମାନେ ସେଠି ଲୋକାଲ୍ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ କେମିତି କାମ କରୁଛି, ତାର ଗୋଟେ ଡ୍ରିଲ୍ ଆମେ ଏଠି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ହେଇଥିଲା, ଯେଉଁଥିରେ Saint John's ambulance, NCC cadets, police team, ତାପରେ ଆପଣଙ୍କର ମେଡ଼ିକାଲ ଟିମ୍ ଆଉ ଭଲେଣ୍ଟିୟର୍ସ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଲୋକ ସମସ୍ତେ ମିଳିତ ଭାବେ ରହିଥିଲେ। ଆମର କିଛି ସ୍ପେସିଫିକ୍ ବିଲ୍ଡିଂସ୍ ଯେଉଁଗୁଡ଼ାକ ସେଫ୍ ହାଉସ୍ ହିସାବରେ ଆମେ ଆଇଡେଣ୍ଟିଫାଏ କରିଥିଲୁ, ସେଇ ସେଫ୍ ହାଉସ୍ରେ ଲୋକଙ୍କୁ ଆମେ ପରସୁ କରିକିରି ସାଇରନ୍ ବାଜିଲା ମାନେ, ଯେଉଁ 10-15 ମିନିଟ୍ର ସାଇରନ୍ ବାଜିଲା, ସେ 15 ମିନିଟ୍ ସାଇରନ୍ ବାଜିଲା ମାନେ ଲୋକଙ୍କୁ ଆମେ ସେ ସେଫ୍ ହାଉସ୍ ଭିତରକୁ ନେଲୁ। ଯାହା ତାପରେ ଯଦି କିଛି ଇଞ୍ଜୁରି ବା କ୍ୟାଜୁଆଲିଟି, କିଛି ସିରିୟସ୍ ଇଞ୍ଜୁର୍ଡ଼ ଯେଉଁମାନେ ଥିବେ, ତାଙ୍କୁ ସିଫ୍ଟ କରିବା ପାଇଁ ଆମ୍ବୁଲାନ୍ସ ଟିମ୍ ବି ରେଡ଼ି ହେଇକି ରହିଲେ। ଆମ୍ବୁଲାନ୍ସ ଟିମ୍ ତାକୁ ନେଇକି ତୁରନ୍ତ ନିୟରେଷ୍ଟ ହସ୍ପିଟାଲକୁ ତାଙ୍କୁ ସିଫ୍ଟ କରାଇଲେ। ଯଦି କୌଣସି ନିଆଁ ଲାଗିଲା କି କ'ଣ ହେଲା, ଯଦି ଆର୍ସନର କୌଣସି ଇନସିଡେଣ୍ଟ ହେଲା, ସେଥିପାଇଁ ଫାୟାର ବ୍ରିଗେଡ଼ ବି ମଧ୍ୟ ଆସିକି ତାଙ୍କର ଡେମନଷ୍ଟ୍ରେସନ୍ ସେମାନେ କଲେ।
ସାର୍, ଏ ଯେଉଁ କାର୍ଯ୍ୟକ୍ରମ, ଏଇଟା କ'ଣ ପ୍ରାକୃତିକ ବିପର୍ଯ୍ୟୟ ପାଇଁ କରାଯାଉଛି ନା ଏଇ ଯୁଦ୍ଧକାଳୀନ ପରିସ୍ଥିତି ସମୟରେ କେମିତି ନିଜକୁ ସୁରକ୍ଷିତ ରଖିବେ ତା ପାଇଁ?
ନାଇଁ, ଏଇଟା ଆପଣଙ୍କର ଏଇଟା ୱାର୍ ଲାଇକ୍ ସିଚୁଏସନ୍, ଏଇଟା ଯୁଦ୍ଧକାଳୀନ ପରିସ୍ଥିତି ପାଇଁ ଏଇଟା କରାଯାଇଛି।
ଯୁଦ୍ଧକାଳୀନ ପରିସ୍ଥିତିରେ
ଆଉ ପ୍ରାକୃତିକ ବିପର୍ଯ୍ୟୟ ତାର ଅଲଗା ଅଛି, ବାତ୍ୟାର ଅଛି, ସେଫ୍ ହାଉସ୍ କେମିତି ଯିବେ, ସିଫ୍ଟିଂ କେମିତି ହେବେ, ଇଭାକୁଏସନ୍ କେମିତି ହେବ, ତାର ବିଭିନ୍ନ ଅଛି, SOP ଅଛି। ତେଣୁ ଇଏ ଗୋଟେ ଆମର ୱାର୍ ଲାଇକ୍ ସିଚୁଏସନ୍ କି ଏୟାର ଷ୍ଟ୍ରାଇକ୍ ହେଲେ କେମିତି କ'ଣ ହୁଏ, ତାରି ଉପରେ ଆମର ଏଇଟା କରାଇଛୁ।
ଯୁଦ୍ଧକାଳୀନ ପରିସ୍ଥିତିରେ ଆମେ କେମିତି ରଖିବା ନିଜକୁ ସୁରକ୍ଷିତ? ଧନ୍ୟବାଦ ସାର୍। ନିହାତି ଭାବରେ ସବିଶେଷ ଉଚ୍ଚ ଶୁଣୁଥିଲେ ଯେ ଯୁଦ୍ଧକାଳୀନ ପରିସ୍ଥିତି ଯେଉଁଠି ସୃଷ୍ଟି ହେବ, ଯେଉଁଠି ଦେଶ ଦେଶ ମଧ୍ୟରେ ଯେଉଁଠି ତିକ୍ତତା ବଢ଼େ, ଯେଉଁଠି ଅଶାନ୍ତି ବଢ଼େ, ସେହି ସମୟରେ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହେବ ଏବଂ ସେ ସମୟରେ ଆପଣ ନିଜକୁ କେଉଁଭଳି ଭାବରେ ସୁରକ୍ଷିତ ରଖିବେ, ସେଥିପାଇଁ ଇଏ ହେଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ, ଯାହା ଲୋକମାନଙ୍କୁ ସଚେତନ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ଜେନା, ଧରିତ୍ରୀ ଲାଇଭ୍।